ପାରାଦୀପ ଢିଙ୍କିଆ ଚାରିଦେଶରେ ଜାତୀୟ କଂଗ୍ରେସର ରଣହୁଙ୍କାର। 2022 ମସିହାରେ ପୋଲିସ ଏବଂ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ଓ ପୋଲିସ ଲାଠିଚାର୍ଜ ଘଟଣା ପରେ ପ୍ରଥମ ଥର ପାଇଁ ଢିଙ୍କିଆ ଚାରିଦେଶରେ ପୁଣି ଶୁଭିଲା ପ୍ରକଳ୍ପ ବିରୋଧୀଙ୍କ ସ୍ୱର। ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ, ଗ୍ରାମସଭାର ସହମତି ବିନା ହଜାର ହଜାର ଏକର ଜଙ୍ଗଲ ଜମି ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ହସ୍ତାନ୍ତର କରାଯିବା ଏବଂ ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକାକୁ ସଙ୍କଟରେ ପକାଇବା ବିରୋଧରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଢିଙ୍କିଆରେ ଆୟୋଜିତ ଜଙ୍ଗଲ ଆଇନ ଅଧିକାର ପଦଯାତ୍ରାରେ ଯୋଗଦେଲେ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ଓଡ଼ିଶା ପ୍ରଭାରୀ ଶ୍ରୀ ଅଜୟ କୁମାର ଲଲଙ୍କ ସହିତ ଦଳର ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ ଶତାଧିକ ସଂଖ୍ୟାରେ ସାଧାରଣ ଲୋକମାନେ ସାମିଲ ହୋଇଥିଲେ। ଚାଷୀ ଓ ଜଙ୍ଗଲ ଉପରେ ନିର୍ଭରଶୀଳ ଜନସମୁଦାୟଙ୍କ ହକ୍, ସମ୍ମାନ ଏବଂ ଜୀବିକା ସୁରକ୍ଷା ପାଇଁ କଂଗ୍ରେସ ଦଳ ସଦା ଦୃଢ଼ ଭାବରେ ସେମାନଙ୍କ ସହିତ ରହିଛି ଏବଂ ରହିଥିବ ବୋଲି କହିବା ସହିତ ସମସ୍ତ ସାମ୍ବିଧାନିକ ମାର୍ଗରେ ଏହି ଅନ୍ୟାୟ ବିରୋଧରେ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ସମସ୍ତ ନେତୃବୃନ୍ଦଙ୍କର ଗୋଟିଏ ସ୍ୱର ରହିଥିବା ଦେଖିବାକୁ ମିଳିଥିଲା। ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଜଙ୍ଗଲ ଆଇନ ଅଧିକାର ଗ୍ରାମସଭା ନକରି ହଜାର ହଜାର ଏକର ଜଙ୍ଗଲ ଜମିକୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁକୁ ଟେକିଦେବା ଏବଂ ଲୋକମାନଙ୍କ ଜୀବିକା ଛଡ଼ାଇ ନେବା ବିରୋଧରେ ଜାତୀୟ କଂଗ୍ରେସ ତରଫରୁ ଢିଙ୍କିଆଠାରେ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲଙ୍କ ସହିତ ଜାତୀୟ ଓ ରାଜ୍ୟସ୍ତରୀୟ କଂଗ୍ରେସ ନେତା ସାମିଲ ହୋଇ ନୂଆଗାଁ ମଠସାହି ନିକଟରୁ ଶୋଭାଯାତ୍ରାରେ ଶତାଧିକ ଜନସାଧାରଣ ସାମିଲ ହୋଇ ଢିଙ୍କିଆଠାରେ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ଜିନ୍ଦଲ ପ୍ରକଳ୍ପକୁ ନେଇ ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ ଉପସ୍ଥିତ ଜାତୀୟ କଂଗ୍ରେସର ନେତୃବୃନ୍ଦ। ଢିଙ୍କିଆ ଚାରିଦେଶରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିଗତ ବିଜେଡି ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନ ବିଜେପି ସରକାର, ଶିଳ୍ପର ଗୋଲାମ ସାଜିଥିବା କହିଥିଲେ ଓଡ଼ିଶା ଜାତୀୟ କଂଗ୍ରେସ ପ୍ରଭାରୀ। ଦୀର୍ଘବର୍ଷ ଧରି ନିଜ ଭିଟାମାଟି ପାଇଁ ଲଢ଼େଇ କରି ଆସୁଥିବା ଢିଙ୍କିଆ ଚାରିଦେଶ ବାସିନ୍ଦାଙ୍କ ମା ମାଟିର ଦାବିରେ ଆଜିଠାରୁ ସ୍ୱର ମିଳାଇଛି ଜାତୀୟ କଂଗ୍ରେସ। ଧାନ, ପାନ, ମୀନ ପାଇଁ ପ୍ରସିଦ୍ଧ ଢିଙ୍କିଆ ଅଞ୍ଚଳରୁ ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରୁ ବାହାରିବ ଏବଂ ଏହାର ସ୍ୱର ରାଜଧାନୀ ଭୁବନେଶ୍ୱର ଓ ନୂଆଦିଲ୍ଲୀରେ ପହଞ୍ଚିବ ବୋଲି ପ୍ରତିବାଦ ସଭାରେ ଢିଙ୍କିଆ ଚାରିଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ ଏରସମା। ଆଜ୍ଞା, ଆପଣମାନଙ୍କ ଜରିଆରେ ଆପଣ ଜାଣିଥିବେ, ଢିଙ୍କିଆଠୁ ଆରମ୍ଭ କରି ନୂଆଗାଁ ଗଡ଼କୁ ସବୁଠି ସରକାରଙ୍କୁ ଚିଠିରେ ଯାହା ଯାହା ଆମର ଦାବି ସମୂହ ଥିଲା ଜଣାଇଥିଲୁ। ତାପରେ ଆମେ ପ୍ରତିବାଦ ସଭା ପାଇଁ ଆହ୍ୱାନ ବି ଦେଇଥିଲୁ। ତାପରେ ସରକାର ଜିଲ୍ଲା ପ୍ରଶାସନ ନ ଚେତିବାର ଆଜି ଏ ପ୍ରତିବାଦ ସଭା ହେଇଛି। ତିନି ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ସାଧାରଣ ଜନତା ମୋ ସହିତ ଛାଡ଼ିକି ଥିଲେ। ଯେହେତୁ ଏ ଏରସମା ତହସିଲ ଅଧୀନରେ ଏ ଶିଳ୍ପଟା ହେଉଛି, ଏରସମା ବ୍ଲକର 25 ପଞ୍ଚାୟତରୁ ହଜାର ହଜାର କର୍ମୀମାନେ, ସାଧାରଣ ଲୋକମାନେ ମୋ ସହିତ ଯୋଗ ଦେଇଛନ୍ତି। ଏଇଠି ପ୍ରତିବାଦର ପଦଯାତ୍ରା ଦେଇ ଏଇଠି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ଆମର ମୁଦ୍ଦା ହେଲା, କମ୍ପାନୀ ହେଉ, କିନ୍ତୁ ଯାହା ଯାହା ଆଇନ ଅଛି, ସାଧାରଣ ଲୋକଙ୍କ ପାଇଁ ଆଇନ ଅଛି, ସେ ଆଇନଟି ଲାଗୁ କରାଯାଉ, ଗ୍ରାମସଭା କରାଯାଉ, ସାଧାରଣ ଲୋକ ଚାକିରି ପାଆନ୍ତୁ, କମ୍ପେନସେସନ୍ ତାକୁ ଭଲ ଦିଆଯାଉ। ଆଜ୍ଞା ଦେଖନ୍ତୁ, ଇଏ ସରକାର କ'ଣ କରୁଛି? ପୂର୍ବ ସରକାର ଥିଲା, ଏଠି ଲାଠିଚାର୍ଜ କରିଥିଲା 2024ରେ। ଲୋକମାନେ, ସାଧାରଣ ଲୋକମାନେ ଏମିତି ପଡ଼ିଲେ ଅଭିଶାପ, ହଠାତ୍ କିନି ରେଜଲ୍ଟ ବାହାରିଲା, ବିଜେଡ଼ି ହାରିଗଲା। ଆଉ ଇଏ ଦୁଃଶାସନ ସରକାର, ଏଥିରେ ଆମେ କମ୍ପାନୀକି ଦୋଷ ଦେଇ କିଛି ନାହିଁ, ଏଇଟା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାର ଇସିରେ ଲେଖାଯାଇଛି 25 କିଲୋମିଟର ଦୂର ପାଇପ୍ ଲାଇନ୍ ସେ ଜଳ ଆଣିବ, କିନ୍ତୁ ଇଏ ଡିପି ଅଏଲ୍ କରି ଭୂତଳ ଜଳକୁ ଶୋଷି ଚାଲିଛି। ମୋ ପାଖରେ ଫଟୋ ଭିଡ଼ିଓ ବି ଅଛି। ମୁଁ ତାକୁ ଏନ୍ଜିଟି କରିଛି, ଚିଠି ବି ଲେଖିଛି, ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ, ଉତ୍ତର ମିଳିଲା ନାହିଁ। ସେଥିପାଇଁ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ର ହେବ, କାହିଁକିନା ସାଧାରଣ ଲୋକ ଚେତି ସାରିଲେଣି। ଆଗାମୀ ଦିନରେ ପାଣି ଟୋପା ପାଇବେନି ପିଇବା ପାଇଁ। ତିଲୋଚନପୁର ଭଳିଆ ଟ୍ୟାଙ୍କରରେ ପାଣି ଆସିବ, ବାଲ୍ଟି ଧରି ଛିଡ଼ା ହେବେ, କାହିଁକିନା ଭୂତଳ ଜଳର, ମିଠା ଜଳର ଲେୟାରଟା କମି କମି ଆସିଲାଣି। ଚାଷ ହେଇପାରିବେନି କି ଟ୍ୟୁବୱେଲ୍ରେ ପାଣି ଟୋପା ପାଇପାରିବେନି। ଆଜ୍ଞା ଦେଖନ୍ତୁ, ଏଟାକୁ ତ ମୁଁ ଏନ୍ଜିଟି କି ଏନଭାରମେଣ୍ଟକୁ ବି ଚିଠି ବି ଲେଖିଥିଲି, ଏଟାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଥବା ଫ୍ଲୋରା ଆଣ୍ଡ ଫୌନାରେ ଏଟାକୁ ରେଜିଷ୍ଟର୍ଡ କରାଯାଉ। ଯେହେତୁ ଏଠି ହଜାର ହଜାର ହରିଣ, ବାରହା, ଠେକୁଆ ସବୁ ଅଛନ୍ତି। ଜଙ୍ଗଲ କାଟିଦେବା ଦ୍ୱାରା ଏଇ ହରିଣମାନେ ପ୍ରତି ISL gate ପାଖରେ, କେଉଁଠି ତିଲୋଚନପୁର ଗାଁରେ, କେଉଁଠି ନୂଆ ଗାଁ ଗାଁରେ, ଢିଙ୍କିଆ ଗାଁରେ, ଗୋବିନ୍ଦ ଯାଇକରି ବୁଲିକିରି ସାଧାରଣ ଲୋକଙ୍କ ଦ୍ୱାରା କି କୁକୁର ଦ୍ୱାରା, ମାଙ୍କଡ଼ ଦ୍ୱାରା ଶିକାର ହେଇକିରି ମରୁଛନ୍ତି। ଏଇଟା ଗୋଟେ ଛୋଟିଆ ଇସ୍ୟୁ ନୁହେଁ। ହରିଣ ଗୋଟେ ଅଛନ୍ତି ମାନେ ଏଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କରିବା ବାଧ୍ୟ ସରକାର। ଆଜ୍ଞା, ଆପଣଙ୍କୁ କହିଥିଲି, ସେ ଯେଉଁ ନିଯୁକ୍ତି ମେଳା କରୁଥିଲେ, ସେଠି ଯିଏ ନିଯୁକ୍ତି ମେଳା ଡକ୍ୟୁମେଣ୍ଟ ପାଇଁ ଆସିଥିଲେ, ସିଏ ତ ହେଉଛନ୍ତି ଜେଏସ୍ଡବ୍ଲ୍ୟୁ ଅଫିସରେ କିରାନୀ, ଚା କପ୍ ଦିଅନ୍ତି, ଝାଡ଼ୁ ମାରନ୍ତି। ସେମାନେ କ'ଣ ଜାଣିବେ କେଉଁ କିଏ କାହାର ଦକ୍ଷତା କେତେ? ଯେବେଠୁ ନେଲେଣି ଆଜୀବନ ଗୋଟେ ଇଣ୍ଟରଭ୍ୟୁ ଆସିଲେଣି ଆପଣଙ୍କ ପାଖରେ ଅଛି?
ଗାଁ ଗାଁ ବୁଲି ପୋଷ୍ଟର ବ୍ୟାନର ମାରି ଆମେ ନିଯୁକ୍ତି ମେଳା କଲୁ। ଅଫିସର କିରାଣୀ ମାନେ ପଠାଇଦେଲେ, ଯାରେ ନେଇ ଆସ ଡକୁମେଣ୍ଟ, ନେଇ ଆଇଲେ ଗୋଟେ ପ୍ରହସନ କରି ଆଇଲ। ଆଜି ପର୍ଯ୍ୟନ୍ତ କାହାକୁ ଡାକିଲେ? କେତେ ଜଣଙ୍କୁ ଡାକିଲେଣି ଇଣ୍ଟରଭ୍ୟୁ ପାଇଁ? ଆଗାମୀ ଦିନରେ ଲଢ଼େଇ ଭକ୍ତ ଦାସ ବି କହିଛନ୍ତି, ଯଦି ସରକାର ଜିଲ୍ଲା ପ୍ରଶାସନ ନ ମାନନ୍ତି, ଏଇ ମାଟିରୁ ଯେଉଁଠି ପ୍ରତିବାଦ ସଭା ହେଉଛି ଏଇଠି ପଦଯାତ୍ରା କରି ଆମେ ଯିବୁ, ଆସେମ୍ବଲି ଘେରାଉ କରିବା ପାଇଁ ଯିବୁ।
ପ୍ରତିକ୍ରିୟା ମୋର ସ୍ପଷ୍ଟ, ଲୋକଙ୍କୁ ପଟ୍ଟା ଦିଅ, ଜଳ ଜମିନ ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଅଛି, ମାନିନିଅ।
ପ୍ରଦେଶ କଂଗ୍ରେସ କମିଟିର ଆମ ରାଜ୍ୟର ପ୍ରଭାରୀ
ଧାନ ମୀନ ପାନ ଏ ଅଞ୍ଚଳ ଲୋକଙ୍କର ମାନିନିଅ।
ଲଢୁଆ ନେତା
ପ୍ରଥମେ ମାନିଲା ପରେ ଲୋକଙ୍କର ଯେଉଁ ଜମିରେ ସେମାନେ ଚାଷ କରୁଥିଲେ, ଯେଉଁ ଚାଷ ହଉ, ମୀନ ହଉ, ଧାନ ହଉ, ପାନ ହଉ, ଯେଉଁ ଚାଷ କରୁଥିଲେ ସେଇ ଚାଷର ପଟ୍ଟା ତାଙ୍କୁ ଦିଅ।
ସମ୍ମାନୀୟ ଅଜୟ କୁମାର ଲଲ୍ଲୁ ମହୋଦୟ,
ପଟ୍ଟା ଦେଲା ପରେ ତମେ କ'ଣ କରିବା ପାଇଁ ଚାହୁଁଛ ଗ୍ରାମ ସଭାରେ, ଗ୍ରାମ ସଭା କରିକିରି ଲୋକଙ୍କୁ ବତ ତମର କ'ଣ ଫ୍ୟାକ୍ଟ୍ରି ବସାଇବା ପାଇଁ ଚାହୁଁଛ, ରାଜ୍ୟକୁ କ'ଣ ଲାଭ ହେବ, ଏରିଆ ଲୋକଙ୍କ ପାଇଁ କ'ଣ ଲାଭ ହେବ, ଷ୍ଟେକ୍ ହୋଲ୍ଡର ମାନେ କ'ଣ ପାଇବେ, ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ପ୍ରଭାବିତ ବ୍ୟକ୍ତିମାନଙ୍କୁ କ'ଣ ମିଳିବ।
ଜିଲ୍ଲା ପରିଷଦର ସଭ୍ୟ, ଯେ ଏହାର ସଂଯୋଜନା କରିଛନ୍ତି ଏହି ପ୍ରତିବାଦ ସଭାର, ପିନାକୀ ନାରାୟଣ ଦାସ ମହୋଦୟ ଅନ୍ୟତମ ଏଇ ବିପ୍ଳବର ସାରଥୀ, ଜାଳର ଭିତରେ ବିପ୍ଳବର ବହ୍ନି ଏପର୍ଯ୍ୟନ୍ତ ଜଳୁଛି।
2013 ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହିସାବରେ ସେମାନଙ୍କୁ ନ୍ୟାୟ ମିଳିବ କି? ପ୍ରଥମ ଯେଉଁ ସବୁ ପ୍ରୋଭିଜନ୍ ଅଛି,
ବିପ୍ଳବୀ ନେତା ଯେମିତି ମହାଭାରତର ଯୁଦ୍ଧରେ ସାରଥୀ ହେଇଥିଲେ କୃଷ୍ଣ, ସେଇଭଳି ଏଇ ମହାସଂଗ୍ରାମର ସାରଥୀ
ପୁନର୍ବାସନ, ରିହାବିଲିଟେସନ୍, କମ୍ପେନସେସନ୍, ରିସେଟଲମେଣ୍ଟ ଆଦି ଅନେକ କଥା ଅଛି, ସେଇଟାକୁ ସମ୍ମାନ କରିବେ କି? ଏବଂ ତା ବାହାରେ
ଦେବପ୍ରସାଦ ସ୍ୱାଇଁ ମହୋଦୟ।
ଏତେ ବଡ଼ ତାଙ୍କର ଜୀବିକା ଏତେ ବର୍ଷର ନଷ୍ଟ ହେଉଛି, ଜୀବିକା ଉଦ୍ଦେଶ୍ୟରେ କମ୍ପାନୀର ଲବ୍ଧଧନରୁ କେତେ ପରସେଣ୍ଟ ଲୋକଙ୍କୁ ନେବେ ଆଦି କଥା ଗ୍ରାମ ସଭାରେ କହ।
ଅନ୍ୟ ଅତିଥିମାନେ, ମଞ୍ଚାସୀନ ସମ୍ମାନିତ ଅତିଥି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଯେଉଁମାନେ ଆପଣମାନେ ଉପସ୍ଥିତ ଅଛନ୍ତି,
ଆଉ ଗ୍ରାମ ସଭା ଯଦି ଏଲାଉ କରୁଛି ବେଲେ ଆପଣ କରିପାରିବେ, ବିନା ଗ୍ରାମ ସଭାରେ ଲୋକମାନଙ୍କୁ ଡରେଇ କରି ଆପଣମାନେ କରିପାରିବେ ନାହିଁ।
ଏହି ସଂଗ୍ରାମର ସାରଥୀ, ରଥୀ, ମହାରଥୀ,
ଆଉ ଏ ଯେତେ ପ୍ରଦୂଷଣ କରିଛନ୍ତି, ବାଲି ପାହାଡ଼ ଗୁଡ଼ାକ ସବୁ ଭାଙ୍ଗିକିରି ସବୁ ବିକାବୁକି କରିକିରି ଏ ଅଞ୍ଚଳରେ ଇନସିକ୍ୟୁର କରିଦେଲେ, ଏନଭାରମେଣ୍ଟ ଇନସିକ୍ୟୁର କରିଦେଲେ।
ପ୍ରତିବାଦ ସଭାକୁ ଆପଣମାନେ ଯୋଉ ସଂଗ୍ରାମୀ ମାନେ ସଫଳ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ଅଭିନନ୍ଦନ ଜଣାଉଛି।
ଥରେ ଫ୍ଲଡ୍ ହେଇଥିଲା ଏଠି, ଥରେ ଫ୍ଲଡ୍ ହେଇଥିଲା ଏଠି ଭୟଙ୍କର ଭାବରେ, 2099ରେ ହେଇଥିଲା ବୋଧେ,
ଏ ହେଉଛି ଗୋଟିଏ ଅସରନ୍ତି ସଂଗ୍ରାମ। ଏ ସଂଗ୍ରାମର ଶେଷ ନାହିଁ, ଏ ସଂଗ୍ରାମର ଅନ୍ତ ନାହିଁ।
1999ରେ ହେଇଥିଲା ବୋଧେ। ସେ ସମୟରେ ପାଣି ଏପଟେ ମଡ଼ି ଯାଇଥିଲା, ସେଥିରେ ବଞ୍ଚି ପାରିଥିଲେ ଲୋକେ ଏ ଅଞ୍ଚଳର।
ଏହି ସଂଗ୍ରାମ ଚାଲିବ ଯେପର୍ଯ୍ୟନ୍ତ ଆମର ଏଇ ଭିଟା ମାଟି ଆମର ସମ୍ପତ୍ତି, ଆମର ପୂର୍ବପୁରୁଷର ସମ୍ପତ୍ତି, ଯାହା ଉପରେ ଆମେ ଆଜି ବଞ୍ଚି ରହିଥିଲୁ, ତାକୁ ଯୋଉ ଛଡ଼େଇ ଦେଇଛନ୍ତି।
ସେତେବେଳେ ଝାଉଁ ବଣ ସବୁ ଥିଲା ଏବଂ ପାହାଡ଼ ଭଳିଆ ହେଇକିରି ବାଲିର ଯେଉଁ ତାରି ଉପରେ ଜଙ୍ଗଲ ଭର୍ତ୍ତି ଥିଲା ବୋଲି ବଞ୍ଚି ଯାଇଥିଲେ। ଆଜି ଲୋକ ବଞ୍ଚିବେ କି ନାହିଁ? ଆଉ କେତେ ଦୂର ପୋର୍ଟ କଲେ ପ୍ରଭାବିତ ହେବ, ଆଉ ଗୋଟେ ପୋର୍ଟ ହେଲେ କେତେ ପ୍ରଭାବିତ ହେବ? ଏ ଯେଉଁ ସିମେଣ୍ଟ ଆଉ ପାୱାର ପ୍ଲାଣ୍ଟ ଆଉ ଷ୍ଟିଲ୍ ପ୍ଲାଣ୍ଟର କ'ଣ ପ୍ରଭାବ ଜନଜୀବନ ଉପରେ ପଡ଼ିବ, ସେ ସବୁ ଜିନିଷକୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ଆଜି ଯୋଉ ସଭାପତି, ଆମର ମାନ୍ୟବର ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି, ଏ ସମ୍ପତ୍ତି ହେଉଛି ଆମର, ଏ ସମ୍ପତ୍ତି ଆମ ବାପାଙ୍କର, ଆମ ପୂର୍ବପୁରୁଷର ସମ୍ପତ୍ତି, ତମର ସମ୍ପତ୍ତି ନୁହେଁ, ତମେ ଛଡ଼େଇକିରି ନେଇପାରିବ ନାହିଁ।
ତେଣୁ ସ୍ପଷ୍ଟ କରୁ ସରକାର। ଲୋକଙ୍କୁ ଯଦି ଇଗ୍ନୋର କରିବେ ପୂର୍ବ ଭଳି, ତାହେଲେ ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ। ଏ ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ ଏବଂ ଏଠିକାର ଲୋକ ଲଢ଼ିବେ। ସେ ଲଢ଼େଇରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ରହିବୁ।
ତମ ବାପାର ସମ୍ପତ୍ତି ନୁହେଁ।
सरकार को झुकना पड़ेगा, कंपनी को झुकना पड़ेगा।
ଆଜି ଆହ୍ୱାନ ଦେଇଛନ୍ତି, ଏଭଳି ଶୃଙ୍ଖଳା ତମେ, ଶୃଙ୍ଖଳ ଆଇନ ଯୋଉଥିରେ ତମେ ବାନ୍ଧିକିରି ରଖିଦେଇ ପାରିବ, ତାଙ୍କ ମୁହଁ ଚୁପ୍ କରିଦେଇ ପାରିବ, ତାଙ୍କର ଗୌରବ ସେ ନିଶ୍ଚିତ ଭାବରେ ଫେରି ପାଇବେ।
देखिए, ये जो क्षेत्र है पान, धान, काजू और मीन की खेती का सबसे बड़ा क्षेत्र है। 2018-19 में इस सरकार ने JSW नामक कंपनी को लगभग 12,000 एकड़ से अधिक जमीन देने का काम किया है और 2000 परिवार का जीवन आज संकट में है।
ସେ ଗୌରବର ଅଧିକାରୀ ହେଉଛନ୍ତି ସେମାନେ। ସେମାନଙ୍କର ଯେପର୍ଯ୍ୟନ୍ତ ସେ ଗୌରବ ନ ଫେରି ପାରିଛନ୍ତି, ତାଙ୍କର ସଂଗ୍ରାମ ଜାରି ରହିବ। ଆଜି ଖାଲି ଗୋଟିଏ କଥା ମୁଁ ଆପଣମାନଙ୍କୁ ଗୋଦାବରୀଶ ମହାପାତ୍ର କହି ଯାଇଛନ୍ତି, ଜାଗ ଦୁର୍ବଳ ଭୀରୁ ଶୃଙ୍ଖଳ, ଉଠ କଙ୍କଳ ଆଜି, ଉଠୁ ଶତ ଗୌରବ, ମୃତ ଗୌରବ, ମୃତ ଗୌରବ ରାଜି।
ना ग्राम सभा का कोई प्रस्ताव है, ना FRA लागू किया गया है और ना किसी तरह के जो कानून इस देश में UPA सरकार में विस्थापन को लेकर बने, उनकी प्रक्रिया को इस सरकार ने कोई अपनाने का काम नहीं किया है।
ଆମର ଗୌରବ ମରିନି, ଶତ ଗୌରବକୁ ଆମେ ଫେରି ପାଇବା ଯୋଉଦିନ ଆମେ ଜାଗ୍ରତ ହବା ଏବଂ ଜାଗ୍ରତ ପ୍ରହରୀ ହିସାବରେ ଲଢ଼େଇ।
UGC पर बड़ा विवाद चल रहा है।
ତେଣୁ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି।
एक तरफ सरकार कहती है कि हम भेदभाव मिटाना चाहते हैं, जाति प्रथा को समाप्त करना चाहते हैं, दलित, पिछड़े, आदिवासियों के ऊपर अगर अत्याचार होगा तो हम उसके लिए कानून ला रहे हैं।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି। ଏଇଭଳି ଏକ ପ୍ରତିବାଦ ସଭାରେ ଆପଣମାନେ ସଫଳ କରିଛନ୍ତି ପ୍ରତିବାଦ ସଭାକୁ।
लेकिन दूसरी तरफ बड़ी संख्या में दलित, पिछड़े और आदिवासी परिवारों के जमीनों को छीनकर लाठियों से पीटा जा रहा है, फर्जी मुकदमे लादे जा रहे हैं, खाना बदहोश के जीवन जीने पर मजबूर किया गया है, उनकी खेती ले ली गई, उनका जीवन ले लिया गया, उनके बच्चे के भविष्य को ले लिया गया, एक कंपनी के नाते।
ଗୋଟିଏ ଗୋଟିଏ ସଂଗ୍ରାମୀର ଭୂମିକା ନେଇଛନ୍ତି। ମୁଁ ଦେଖୁଛି ମା ମାନଙ୍କୁ ଦୀର୍ଘ ସମୟ ଧରି ମା ମାନେ ବସିଛନ୍ତି, ଏଇଥିପାଇଁ ବସିଛନ୍ତି, ଅନ୍ତରର କୋହ, ଆଖିର ଲୁହ। ଦୀର୍ଘ ବର୍ଷ ବର୍ଷ ଧରି ଯୋଉ ଅନ୍ତରର କୋହ ଏବଂ ଆଖିର ଲୁହକୁ ଭୁଲି ପାରିନାହାନ୍ତି।
तो यह स्पष्ट है कि ये सरकार दलित, पिछड़े आदिवासियों के साथ धोखा कर रही है।
ଆସିଛନ୍ତି ଯୋଉମାନେ ପ୍ରତିବାଦ ସଭାରେ, କଣ କହିବେ ଆମର ଲୁହ ପୋଛିବା ପାଇଁ ଏବଂ ଅନ୍ତର ଭିତର କୋହକୁ ଟିକେ
आज कांग्रेस पार्टी जमीन की लड़ाई में इन लोगों के साथ खड़ी है।
ଗୋଟିଏ ସମାଧାନ କରିବା ପାଇଁ।
किसी कीमत पर पुलिसिया या सरकारी उत्पीड़न नहीं होने देंगे और इनकी आवाज बुलंद करेंगे जब तक इनकी जमीन वापस नहीं होती और पुनः यह क्षेत्र पान, धान, काजू और मीन के नाम से मशहूर नहीं होता, तब तक हमारी लड़ाई जारी रहेगी।
ତେଣୁ ଆଜି ସେଇ ଦଳ ଆପଣମାନେ ପାଇବେ। ଦୁଇ ନେତା ସାଙ୍ଗରେ ଅଛନ୍ତି, କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ଅଛି। ଦେବେନ୍ଦ୍ର ସ୍ୱାଇଁଙ୍କର ସେଇ ରଣହୁଙ୍କାର ଆଜି ପର୍ଯ୍ୟନ୍ତ ମଧ୍ୟ ଗର୍ଜନ କରୁଛି। ଦେବ ସ୍ୱାଇଁ ରହିଯାଇ।
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।